ବାସର ରାତିର ସମୟ ପାଖେଇ ଆସୁଛି, କହୁନାହିଁ। ଭୋଜିର ନିମନ୍ତ୍ରଣ ସମସ୍ତେ ପାଇଗଲେଣି, ଭୋଜିର ଆରେଞ୍ଜମେଣ୍ଟ ସବୁ ସରିଲାଣି। ଇଏ ଯାଇକିରି ସାଙ୍ଗସାଥିମାନଙ୍କୁ ଭେଟୁଛି, ଭୋଜନ ବି ପରସୁଛି, ସହଯୋଗ କରୁଛି। ତାର ଲେଖା ହେଇଛି, ବାସର ରାତିର ଠିକ 12:30 ବେଳେ ସର୍ପ ଦଂଶନ କରିବ। ଜାଣି ଯାଇଛି ପିଲା, କିନ୍ତୁ ମା ବାପ ଜାଣିନାହାନ୍ତି, ସ୍ତ୍ରୀ ଜାଣିନାହାନ୍ତି। ସ୍ତ୍ରୀ କାହିଁ, ନବବିବାହିତ ସ୍ତ୍ରୀ, ସିଏ କାହିଁ ସ୍ୱାମୀ ବିଷୟରେ କ'ଣ ଜାଣିବ ଯେ ଶଙ୍ଖା ସିନ୍ଦୁର ନାଇଲା ପରେ 12:30 ବେଳେ ପୁଣି ଶଙ୍ଖା ସିନ୍ଦୁର ଚାଲିଯିବ, ଏ କଥା ଜାଣିଲେ ଧୈର୍ଯ୍ୟ ରହିବଟି? ସେ କହିନାହିଁ କାହାକୁ। ମନେ ମନେ ଚିନ୍ତା କରୁଛି, ମୋତେ କବୀର କହିଥିଲେ ଜଳଦାନ କର, କାହାକୁ ଖାଦ୍ୟ ଦାନ କର, ନହେଲେ ଭୋଜନ କର, ନହେଲେ ଭୋଜନ କର। ଦୁଇଟା ଯାକ ମୁଁ କରୁଛି, ଭୋଜନ କରୁଛି।